କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ କେନ୍ଦୁଗୁଡ଼ାରୀ ନର୍ସରୀ ପ୍ରାଙ୍ଗଣରେ ସାମ୍ବାଦିକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 2024 ନୂତନ ବର୍ଷ ପାଳନ ଉପଲକ୍ଷେ ସାମ୍ବାଦିକ ସଂଘକୁ ସ୍ୱଚ୍ଛ ଏବଂ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ସଂଘର କର୍ମକର୍ତ୍ତାଙ୍କୁ ସାମାନ୍ୟ ପରିବର୍ତ୍ତନ କରାଯାଇଥିଲା। ଉପଦେଷ୍ଟା ଭାବରେ ରାଜକିଶୋର ପ୍ରଧାନ ଓ କୁନା ପାତ୍ରଙ୍କୁ ଚୟନ କରାଯାଇଥିବା ବେଳେ ସମ୍ପାଦକ ଭାବରେ କୁନା ଦିଗାଲଙ୍କୁ ଚୟନ କରାଯାଇଥିଲା। ପୂର୍ବପରି ହେମନ୍ତ ମୁଖୀଙ୍କୁ ସଭାପତି, କୃଷ୍ଣଚନ୍ଦ୍ର ଡିଗାଲ ଉପସଭାପତି, ସହ ସମ୍ପାଦକ ସାନୋଜ ବେହେରା, କୋଷାଧ୍ୟକ୍ଷ ସଞ୍ଜୀବ ଡିଗାଲଙ୍କୁ ଅବସ୍ଥାପିତ କରାଯାଇଥିଲା ଓ ସରିତା ପ୍ରଧାନ, ଜିତେନ୍ଦ୍ର ମଲ୍ଲିକ ସଭ୍ୟ ସଭ୍ୟା ଭାବରେ ସଂଘର କାର୍ଯ୍ୟକ୍ରମକୁ ପରିଚାଳିତ କରିବାରେ ସହଯୋଗର ମୁଖ୍ୟ ଭୂମିକା ଗ୍ରହଣ କରାଯିବାକୁ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅଧିକ ଆକର୍ଷଣ କରିବାକୁ ସଂଘ ପକ୍ଷରୁ ଟିକାବାଲି ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ କହଁର, କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଦନ ମଲ୍ଲିକ, ବିଧାୟକ ପ୍ରତିନିଧି ତନୁଜ କୁମାର ଭୋଇ, ସାମାଜିକ କର୍ମୀ ଯୁଗଳ ପଣ୍ଡା, ପଙ୍କଜ ମାଝୀ ଓ ସମସ୍ତଙ୍କ ସୁଖ ଦୁଃଖର ସାଥୀ ଆରକେଡି କମ୍ପାନୀର ମୁଖ୍ୟ ମୁକ୍ତିକାନ୍ତ ସାମନ୍ତରାୟଙ୍କୁ ସଂଘ ପକ୍ଷରୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଅର୍ପଣ କରି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ଏସ୍ଡିସି ଅଧ୍ୟକ୍ଷ ରଦନ ମଲ୍ଲିକ, ଦିଲୀପ କହଁର, ତନୁଜ କୁମାର ଭୋଇ ପ୍ରମୁଖ ମହୋଦୟ ବୃନ୍ଦ ହୃଦୟସ୍ପର୍ଶୀ ଭାଷଣ ମାଧ୍ୟମରେ ସାମ୍ବାଦିକ ସଂଘ କର୍ମୀକୁ ନିର୍ଭୀକ ଏବଂ ନିରପେକ୍ଷ ଭାବରେ ଖବର ପ୍ରସାରଣ କରିବାକୁ ଦୃଷ୍ଟି ଆକର୍ଷଣ କରିଥିଲେ।
ମୋ ନାଁ ହେଉଛି ରଦନ ମଲ୍ଲିକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳ। ଆଉ ମୁଁ ନିଶ୍ଚିନ୍ତ ଭାବରେ ଆଜି ଧନ୍ୟବାଦ ଦେବି ସାମ୍ବାଦିକ ସମ୍ମିଳନୀ 2024ରେ ଯେଉଁ ଆୟୋଜନ କରିଛନ୍ତି ଆମର ଟିକାବାଲି ସାମ୍ବାଦିକ ବନ୍ଧୁମାନେ। ମୁଁ ତ ନିଶ୍ଚିନ୍ତ ଭାବରେ ମୁଁ ସ୍ୱୀକାର କରିବି, ଅତି ପଛରେ କମ୍ ଦିନ ଭିତରେ ଯେଉଁ ସାମ୍ବାଦିକ ସମ୍ମିଳନୀ ଯେଉଁ ଟିକାବାଲିରେ ଅନୁଷ୍ଠିତ କରିଛନ୍ତି, ସେମାନେ ଅତି ସୁନ୍ଦର କାର୍ଯ୍ୟକ୍ରମ, ସତ୍ୟତାକୁ ଆଗରେ ରଖି ଆଉ ଦୁର୍ନୀତି ବିରୋଧରେ ଯେଉଁ ବାହାର କରୁଛନ୍ତି, ମୁଁ ଧନ୍ୟବାଦ ଦେବି ଆଜିର ସାମ୍ବାଦିକ ସମ୍ମିଳନୀରେ, ବନ୍ଧୁ ମିଳନରେ। ଆଉ ସେମାନେ ଯେଉଁପରି ଭାବରେ ଆଗକୁ ଭଲ କାମ କରିବେ। ଆଉ ସମସ୍ତେ ଆମର ଏଠି ଉପସ୍ଥିତ ଅଛନ୍ତି, ଟିକାବାଲି ମାନେ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ କହଁର ଅଛନ୍ତି, ତନୋଜ ବାବୁ MLA ପ୍ରତିନିଧି ଅଛନ୍ତି, ଆଉ ଆମର ଟେଣ୍ଟ ହାଉସ୍ର ଯାହାକୁ କି ଆମେ ସଦାବେଳେ ମାନେ ଦଳ କାର୍ଯ୍ୟକ୍ରମ ହେଉ କି ଯେକୌଣସି କାର୍ଯ୍ୟକ୍ରମ ହେଲେ ଯୁଗଳ ବାବୁ, ଅନ୍ୟାନ୍ୟ ମୁକ୍ତି ବାବୁ ଅଛନ୍ତି। ସେହିପରି ଭାବରେ ଯେଉଁ ଆଜି ଯେଉଁ ବାର୍ତ୍ତା ସେମାନେ ଯେଉଁ ଆମ ଆଗରେ ରଖିଲେ, ତାଙ୍କର ଯେଉଁପରି ଭାବରେ ଏ ଟିକାବାଲି, ଏ ଦେଶର, ଏ ଅଞ୍ଚଳର ଆଗକୁ ଉନ୍ନତି ହେବ, ଆଉ ସେ ତାଙ୍କର ବାର୍ତ୍ତାକୁ ଆମେ ସ୍ୱାଗତ କରି ଆଜି ଯେଉଁପରି ଭାବରେ ବନ୍ଧୁ ମିଳନଟାକୁ ସ୍ୱାଗତ କରି ବହୁତ ଭଲରେ କାର୍ଯ୍ୟକ୍ରମ ସରିଯାଇଛି।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।